ଢିଙ୍କିଆରେ ମେଧା ପାଟକରଙ୍କୁ ବିରୋଧ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକରଙ୍କୁ ଅଟକାଇଲେ ସପକ୍ଷବାଦୀ। ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଘେରିଲେ ଲୋକେ। ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। 2 ଦିନ ପରେ ଶାଶୁ ଘରକୁ ଫେରିଲା ବୋହୂ। ସାବିତ୍ରୀ ଦିନ ପରୀକ୍ଷା କେନ୍ଦ୍ରକୁ ହୋଇଯାଇଥିଲେ ଗାଏବ। କେହି ଅପହରଣ କରିନେଇଥିବା ଅଭିଯୋଗ। ଭଦ୍ରକରେ ଚାଞ୍ଚଲ୍ୟ। ସାଂଗଠନିକ ଦାୟିତ୍ୱ ବୁଝିବେ ବାଦ୍ ପଡ଼ିଥିବା ମନ୍ତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ସୂଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ, ଦିବ୍ୟଶଙ୍କର, ଅରୁଣଙ୍କ ସମେତ ବାଦ୍ ପଡ଼ିଥିବା ମନ୍ତ୍ରୀ। ମାସିକିଆ ବଟି ନେଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖି ଅଭିଯୋଗ କଲେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। କହିଲେ, ଦୁର୍ନୀତିଖୋର ପୋଲିସଙ୍କ ଯୋଗୁଁ ନିଶା ବେପାରୀଙ୍କ ବିରୋଧରେ ନେଇ ହେଉନି ଆକ୍ସନ। ଅଭିଯୋଗକୁ ଅବକାରୀ ଅଧୀକ୍ଷକଙ୍କ ଖଣ୍ଡନ। ଡ୍ରଗ୍ସ ମାଫିଆଙ୍କ କବଳରେ ରାଜଧାନୀ। ପୁଣି ଜବତ ହେଲା 2 କୋଟି ଟଙ୍କାର ବ୍ରାଉନ ସୁଗାର। 3 ଅଭିଯୁକ୍ତ ଗିରଫ। 2020ରୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 54 କୋଟି ଟଙ୍କାର ଧଳା ଜହର। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଚିଠିରେ ଧମକ ମାମଲା। ମୁମ୍ବାଇ ସ୍ଥିତ ସଲମାନଙ୍କ ବାସଭବନ ଯାଇ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତଥ୍ୟ ସଂଗ୍ରହ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏବଂ ଦେବ ଦମ୍ପତିଙ୍କ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର ଓ କିନ୍ନର। ସନ୍ଧ୍ୟାରେ ମନ୍ଦିର ପ୍ରବେଶ।